ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଞ୍ଚାୟତ ସମିତି ଅଧୀନରେ ଥିବା କାଦୁଆ ପଞ୍ଚାୟତର ସରପଞ୍ଚ ପ୍ରତିମା ସେଠୀ 2 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତରେ କୌଣସି ପ୍ରକାର କାର୍ଯ୍ୟ କରିବାରେ ବିଫଳ ହେବାରୁ ଗ୍ରାମବାସୀମାନେ ତାଙ୍କର ୱାର୍ଡ ସଭ୍ୟମାନଙ୍କୁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ 30 ତାରିଖ ପୂର୍ବାହ୍ନରେ କାଦୁଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନାସ୍ଥା ଭୋଟ ପାଇଁ ଆଗତ କରାଯାଇଥିବା ନିର୍ଦ୍ଧାରିତ ସମୟ ଅନୁଯାୟୀ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ତହସିଲଦାର ପ୍ରିୟବ୍ରତ ଦାସ ପରିଚାଳନା କରିଥିଲେ। ଉକ୍ତ ପଞ୍ଚାୟତର 12ଟି ୱାର୍ଡରୁ 10 ଜଣ ୱାର୍ଡ ସଭ୍ୟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତ ଉପସ୍ଥାପନ କରିଥିବା ବେଳେ 2 ଜଣ ସରପଞ୍ଚଙ୍କ ସପକ୍ଷରେ ଥିଲେ। ଏଣୁ ସରପଞ୍ଚ ପ୍ରତିମା ସେଠୀ ନିଜ ପଦବୀ ହରାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଜେପି ପକ୍ଷରୁ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିବା ସୂଚନା ମିଳିଛି। ବିଜେଡି ସରକାରର ବ୍ୟାପକ ଦୁର୍ନୀତି, ଜାଲିଆତି, ଗୁଣ୍ଡାରାଜ ଶାସନକୁ ପ୍ରତ୍ୟାଖ୍ୟାନ କରି ଅନାସ୍ଥାରେ ସରପଞ୍ଚଙ୍କୁ ବହିଷ୍କାର କରିଥିବା ଜଣାଯାଇଛି। ଏନେଇ ବିଜେପି ମହଲରେ ଆନନ୍ଦ ଉଲ୍ଲାସ ସହ ବିଜୟ ସମାରୋହ କରିଥିଲେ। ଏହି ଅନାସ୍ଥା ଆଗତ ପ୍ରସ୍ତାବରେ ସରପଞ୍ଚ ପ୍ରତିମା ସେଠୀ ଅନୁପସ୍ଥିତ ଥିଲେ।
ତ ଅନାସ୍ଥା ପ୍ରସ୍ତାବକୁ ପରିଚାଳନା କରିବା ପାଇଁ ଆମେ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲୁ। ତ ସେଇ ହିସାବରେ ଯାହା ଫଳାଫଳ ଆସିଛି, ମୋ ପାଖରେ ଯାହା ଖବର ଅଛି, ଅନାସ୍ଥା ପ୍ରସ୍ତାବ ସପକ୍ଷରେ 10 ଗୋଟି ଏବଂ ବିପକ୍ଷରେ 2 ଗୋଟି ଯାଇଛି। ଆଉ ସେଇଟାକୁ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ ତାଙ୍କୁ ଇଏ କରିବା ପାଇଁ। ସରପଞ୍ଚ ଆଜି ଡିଫିଟ୍ ହେଇଛନ୍ତି। ଏ ହେଉଛି ଆଜିର ଫଳାଫଳ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।